ଶୈଳ ପ୍ରଧାନ। ରାସ୍ତା ବାଟ ହେଉନି ବୋଲି କହିବୁ, ଆଉ କ'ଣ କହିବୁ? ରାସ୍ତା ବାଟ ଆମର ହଉ, ଆମେ ଯିବୁ ଆସିବୁ। କାଦୁଅ ପଙ୍କରେ ଜ୍ୱର ମୁଣ୍ଡ ବଥା ହେଲେ ଛୁଆ ପିଲା ଧରିକି ଯାଉଛୁ।
ପ୍ରଧାନ, ଘର କୁତୁରି ଆଜ୍ଞା। ରାସ୍ତା ଭିତରେ କ'ଣ କହିବା କଥା କି ଯେଉଁ ରାସ୍ତା କାଦୁଅ ହେଇଛି, ଡିପାର୍ଟମେଣ୍ଟ ଏଇ ସମୟ 5 ମାସ ତଳେ କହିଥିଲେ ମୁରୁମୁ, ସେ ମୁରୁମୁ ଉଠି କାଦୁଅ ହେଉଛି କଷିକି ଲୋକ ଆଉ ଯିବା ଆସିବା ହଇରାଣ ହେଉଛି। ଆମ୍ବୁଲାନ୍ସ ଆସିପାରୁନି କି ଗାଡ଼ି ମଟର ଆମେ ଗଲେ ଯାଇପାରୁନୁ କି ଆସିପାରୁନୁ, ଆମକୁ ଭାରି ସମସ୍ୟା ହେଉଛି। ଡିପାର୍ଟମେଣ୍ଟ ଯାହା ତ କାମ କରୁଛନ୍ତି ଟିକେ ଟିକେ ମୁରୁମ ମିଛେଇକି, ସିଏ ଗୋଟେ ଲୁଣ ଭଳିଆ ମିଶେଇ ଦେଇଛନ୍ତି ଟିକେ, ଯାହା ଦୁଇ ଜାଗା କରିଛନ୍ତି ଟିକେ ସିମେଣ୍ଟ କରିଛନ୍ତି, ସେତିକି ଜାଗାରେ ତା ଆଗରୁ ଖାଲି କାଦୁଅ। ସେଠି ଖାଲି ଆମେ ପଡ଼ି ଉଠିକି ଆମ୍ବୁଲାନ୍ସ ଯାଇପାରୁନି କି ଆସିପାରୁନି କି ଆମେ ଗୋଟେ ଯିବା ଆସିବା ହଇରାଣ ହେଉଛୁ। ଗୋଟେ ଯଦି ରୋଗୀ ଗୋଟେ ପଇଲା କି ବି ନେଇପାରୁନୁ ଆମେ। ତ କାହାକୁ କହିବା ରାସ୍ତା ଫାସ୍ତା କରିବେ, ଆଉ ଫରେଷ୍ଟ ଯାହା ତ ଟଙ୍କା ଆଣୁଛନ୍ତି, ସେ ତାଙ୍କର ବିଲ୍ ଫିଲ୍ କରିକି ଟିକେ ଟିକେ ବିଛେଇ ଦେଇକି ନିଜେ ବିଲ୍ କରିକି ଖାଇଦେଉଛନ୍ତି। ଆମକୁ ବି ଜଣାଉନାହାନ୍ତି ଯେ କେତେ ପଇସା ଅଛି କ'ଣ ଆସିଛି, ଆମକୁ ତ କିଛି କହୁନାହାନ୍ତି ସେ। ଆମେ ଜାଣିବୁ କ'ଣ? ସେ ଡିପାର୍ଟମେଣ୍ଟ ଯାହା କରୁଛନ୍ତି ଆଉ କ'ଣ।
ତୋରି ନା କୁମନ୍ଦିନୀ ପ୍ରଧାନ। ରାସ୍ତା ସମ୍ପର୍କରେ କ'ଣ କହିବ ଆଉ? ଛୁଆ ପିଲା ଜର ଦେହ ପା ହେଲେ ତ ଭଲରେ ଯାଇ ପାରୁନୁ, ଆଉ କ'ଣ ଆଉ ସମ୍ପର୍କରେ ରାସ୍ତାରେ କହିବୁ? ଠିକ ହେଇଛି ଆଉ ଡିପାର୍ଟମେଣ୍ଟକୁ କହିଲେ ତ ସେ ସଫା କରୁନାହାନ୍ତି କିଛି ନାହିଁ। ଆଉ କହିଲେ ତ କହୁଛନ୍ତି ହଁ ହବ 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 କହୁଛନ୍ତି, ଆଉ କ'ଣ ଡିପାର୍ଟମେଣ୍ଟ କହୁଛନ୍ତି ଫରେଷ୍ଟ ରେଞ୍ଜର, ଆଉ କିଏ? ଆଉ ଏମିତି ଭାରି ଅସୁବିଧାରେ ଯିବା ଆସିବା କରୁଛୁ। ଆଉ ସରକାର ପାଖରେ ତ ରାସ୍ତା ହବ ଯେମିତି ଦାବି ରଖିବୁ, ଆଉ କ'ଣ? ଆଉ ନାଇନି ଆଉ ଆମକୁ ଦଉନାହାନ୍ତି ନାଇନି, କହୁଛନ୍ତି ସାକୃତି ଏରିଆ ନାଇନି ଯିବନି ଆଉ ହବନି, ଏମିତି ମନା କରୁଛନ୍ତି। କେତେ ଥର ଏମିତି ଡିମାଣ୍ଡ କଲୁ ନା, ସବୁ ମନା କରୁଛନ୍ତି, ଆଉ କ'ଣ।
ମୋ ନାଁ ହେଉଛି ତଉପଇ ଦେହୁରୀ, ଘର ହେଉଛି କୁତୁରି। ରାସ୍ତା ସମ୍ପର୍କିତ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆଉ ଠିକ୍ ସମୟରେ ଆମେ ଦେହ ଖରାପ ହେଲେ ଯାଇପାରୁନୁ ମେଡ଼ିକାଲ, ତ ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନି। ଲକ୍ଷ ଲକ୍ଷ ଟଙ୍କା ଆସୁଛି, ହେଲେ ରାସ୍ତା କମ୍ପ୍ଲିଟ୍ ହେଉନି। ମାନେ ପଇସା ଠିକ୍ ଇଏରେ ଆସୁଛି, ହେଲେ ରାସ୍ତା କାମ କେହି କରୁନାହାନ୍ତି। ଆମେ ବହୁତ ପ୍ରୋବ୍ଲେମ୍ ହେଉଛୁ। ଆମ୍ବୁଲାନ୍ସ ଗୋଟେ ବି ଆସିପାରୁନି। ଆମେ ଚିକିତ୍ସାଳୟରେ ବି ଠିକ୍ ଟାଇମ୍ରେ ଆମେ ପହଞ୍ଚି ପାରୁନୁ। ସରକାର ପାଖରେ ଏହା ଦାବି ରଖିବୁ ଯେ ଆମକୁ ଏଇ ରାସ୍ତା କରିଦିଅନ୍ତୁ, ଆଉ ଯେତେ ସବୁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, ଠିକ୍ ଟାଇମ୍ରେ ଆମ ରାସ୍ତା କମ୍ପ୍ଲିଟ୍ ହେଉ।